ପୁଣି ଆସିଗଲେ ଭକ୍ତ। ସେ କ'ଣ କହୁଛନ୍ତି ଯେ ପ୍ରଭୁ, ଆପଣ ତ ଅଛନ୍ତି, ଆପଣ ଅଛନ୍ତି, ଆପଣ ରହିଥିଲେ, ଅଛନ୍ତି, ରହିବେ। ଯେତେବେଳେ କର୍ଣ୍ଣିକା ନିକଟକୁ ଧ୍ୱଜାବନ୍ଧା ସେବକ ଯାଇଛନ୍ତି, ଭକ୍ତ ସେତେବେଳେ ଭଗବାନଙ୍କୁ ଅନୁଭବ କରି ନେଇଥାଏ। କାହିଁ କେଜାଣି ଇଏ ଏକ ପ୍ରଭୁଙ୍କର ବିଚିତ୍ର ଲୀଳା କୁହନ୍ତୁ। ଏହି ସମୟରେ ସ୍ୱତଃ ସମସ୍ତଙ୍କ ମନର ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ରହିଥାଏ। କେମିତି ପ୍ରଭୁଙ୍କର କୃପା, କେମିତି ପ୍ରଭୁଙ୍କୁ ଅନୁଭବ କରିବି, ସମର୍ପିତ ଭାବ ଆସିଯାଇଥାଏ। ସମର୍ପିତ, ସମର୍ପିତ, ସମର୍ପଣ। ଧ୍ୱଜାବନ୍ଧା ସେବକ ସମର୍ପିତ କଲେ, ସମର୍ପିତ ଯାଇ ସମର୍ପଣ ହେବା ପରେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କଲେ। ତା ପୂର୍ବରୁ ସେ ଅକ୍ଷୟ ଦଣ୍ଡର ସ୍ପର୍ଶ କରିନଥିଲେ। ଭଗବାନଙ୍କ ପାଖକୁ ଯିବାକୁ ହେଲେ ସେ ବାର୍ତ୍ତା ଦେଲେ, ପ୍ରଥମେ ମୋ ପାଖକୁ ଯେଉଁମାନେ ଆସନ୍ତି ସେ ସମର୍ପିତ ହେଇକି ଆସନ୍ତୁ। ସମର୍ପିତ ହେଇକି ଆସିଲେ ହିଁ ମୁଁ ତାଙ୍କ ପାଇଁ ଅଛି। ଯିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ, ମୁଁ ତା ପାଇଁ ପୂର୍ଣ୍ଣ ସମର୍ପିତ। ତେଣୁ ଇଏ ସେବା କରିବାକୁ ଗଲେ ପ୍ରତିଦିନର ସେବା କରନ୍ତି। ଆପଣ କହିବେ ଇଏ ପ୍ରତିଦିନ ସେବା କରୁଛନ୍ତି ମହାପ୍ରଭୁଙ୍କର, ଇଏ ପ୍ରତିଦିନ ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ଇଏ ପ୍ରତିଦିନ ସମର୍ପିତ ଭାବ ଆଣୁଛନ୍ତି। ନିଶ୍ଚିତ ଭାବରେ ଯୋଉଟା ନିତ୍ୟ ନିରନ୍ତର ପ୍ରତିଦିନ କୋଉ ମୁହୂର୍ତ୍ତରେ କେହି ବିଯୁକ୍ତ ହେବାକୁ ଚାହାନ୍ତି ନାହିଁ। ଜଣେ ଜଣେ ମାଳା ଧରନ୍ତି, ଜପମାଳା, ଜପମାଳା ଜପିଥାନ୍ତି। ଲକ୍ଷ୍ୟଭ୍ରଷ୍ଟ ହେବନି, ସବୁବେଳେ ପ୍ରଭୁଙ୍କ ପାଖରେ ମନ ରହିବ। ତେଣୁ ମାଳା ଗୋଟିଏ ମାଧ୍ୟମ ଦ୍ୱାରା ସେ ଭଗବାନଙ୍କର ଚିନ୍ତନ କରିଥାନ୍ତି। ଭକ୍ତ ପୁଣି ପୁନର୍ବାର ଜୟ ଜୟକାର କରୁଛନ୍ତି, ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର। ପିଲାମାନଙ୍କୁ ଆଣିବେ, ପରିବାର ସମସ୍ତେ ଆସିଥାନ୍ତି। ଶ୍ରୀକ୍ଷେତ୍ରକୁ ଆସିଲେ ଏକା ଆସିଲେ ଯେଉଁ ଆନନ୍ଦ, ପରିବାର ସହିତ ଆସିଲେ ତାଠୁ ତତ୍ତ୍ୱଧିକ ଆନନ୍ଦ ମିଳିଥାଏ। କିନ୍ତୁ ସେଇ ପରିବାରକୁ ନେଇକି ଆସିଥିଲେ ସେ ଭକ୍ତଟିଏ କ'ଣ କୁହେ, ପ୍ରଭୁ ଏ ସଂସାର ଆପଣଙ୍କର, ମୋର କୋଉଠି ଶକ୍ତି ଅଛି ମୁଁ ଏ ସଂସାରକୁ ଚଲେଇବି? ଯିଏ ସଂସାରରୁ ବିଦାୟ ନେବାକୁ ଚାହେଁ, ସଂସାରର ଭୋଗ ଅନୁଭବ ଉପଭୋଗ ସବୁ କରିଦିଏ, ସେ ଏକମାତ୍ର ହାତ ଯୋଡ଼ି କହିଥାଏ, ପ୍ରଭୁ ସବୁ ତ ମୋତେ ଦେଲେ, ଆପଣ କେବେ ଆସିବେ? ସବୁ ମୋତେ ଦେଇଦେଲେ କିନ୍ତୁ ଆପଣ ଆସିନାହାନ୍ତି, କେବଳ ମୁଁ ଆପଣଙ୍କୁ ଚାହୁଁଛି। ଶେଷ ଅବସ୍ଥାରେ ଆମେ ହାତ ଖୋଲିଥାଉ କାହା ପାଇଁ? ଦେଖନ୍ତୁ ଭକ୍ତଙ୍କର, ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଏଇ ପତିତପାବନ ବାନାକୁ, ନୂତନ ବାନା, ସେଇ ପତିତପାବନ ବାନା ପ୍ରତିଦିନ ଦେଖନ୍ତି, କିନ୍ତୁ ନୂତନ ବାନା ପରିବର୍ତ୍ତନ ପରେ ଯେଉଁ ବାନାକୁ ଦେଖିଦିଅନ୍ତି, ସେ ଭଗବାନଙ୍କୁ ସ୍ପର୍ଶ। ଯିଏ ଯେତିକି ଜୋର ହାତ ଟେକୁଛନ୍ତି ଦେଖୁଛନ୍ତି ସମସ୍ତେ ଭବ।